ୟୁପି ତାଜମହଲର ସୁରକ୍ଷା ପାଇଁ ମଡର୍ଣ୍ଣ ଆଣ୍ଟି-ଡ୍ରୋନ୍ ସିଷ୍ଟମ୍ ଲଗାଯିବ। କୌଣସି ପ୍ରକାର ଆକାଶ ମାର୍ଗରୁ ଆକ୍ରମଣକୁ ଏହା ପ୍ରତିହତ କରିପାରିବ। ତାଜମହଲର ସୁରକ୍ଷା ଏବେ ସିଆଇଏସ୍ଏଫ୍ ଓ ୟୁପି ପୋଲିସ ଉପରେ ନ୍ୟସ୍ତ। ଏବେ ଏଥିରେ ଡ୍ରୋନ୍ ହାମଲାକୁ ରୋକିବା ପାଇଁ ଟେକ୍ନିକ୍ ଯୋଡ଼ାଯାଇଛି, ଯେଭଳି ଭାବେ ଆକାଶ ମାର୍ଗରୁ କୌଣସି ପ୍ରକାର ଆକ୍ରମଣ ହେଲେ ବି ତାକୁ ପ୍ରତିହତ କରାଯାଇପାରିବ। କାରଣ ଯେତେବେଳେ ଖବର ଆସିଲା ଯେ ତାଜମହଲ ବର୍ତ୍ତମାନ ଟାର୍ଗେଟରେ ଅଛି, ସେତେବେଳେ ଏହାର ସୁରକ୍ଷାକୁ ବଢ଼ାଇ ଦିଆଗଲା ଏବଂ ଡ୍ରୋନ୍ ହାମଲା କରାଯାଇପାରେ ତା ଉପରେ, ତେଣୁ ତାହାକୁ ଅଟକେଇ ଦିଆଗଲା। କେମିତି ଅଟକାଯାଇପାରିବ, ପ୍ରତିହତ କରାଯାଇପାରିବ, ସେ ନେଇ ଏକ ବ୍ଲୁ ପ୍ରିଣ୍ଟ ତିଆରି କରାଗଲା ଏବଂ ସେହି କ୍ରମରେ ଆଣ୍ଟି-ଡ୍ରୋନ୍ ସିଷ୍ଟମ୍ ଏଠି ଲଗାଯିବ। ଆକାଶ ମାର୍ଗରୁ କୌଣସି ପ୍ରକାର ଆକ୍ରମଣକୁ ଇଏ ଟ୍ରାକ୍ କରିବ ଏବଂ ଡିଟେକ୍ଟ କରି ତାକୁ ଆକାଶ ମାର୍ଗରେ ଧ୍ୱଂସ କରିଦେବ। ତାଜମହଲ କୌଣସି କ୍ଷତି ହେବ ନାହିଁ। ତେଣୁ ଯଦି ଏଇ ଟେକ୍ନିକ୍ଟା, ହାଇଟେକ୍ ଟେକ୍ନିକ୍ ଯେଉଁ ଯୋଡ଼ାଯାଉଛି, ତାହାକୁ ଯଦି ସେ ସକ୍ସେସ୍ ହେଲା, ତାହେଲେ ନିଶ୍ଚିତ ଭାବେ ଆଗକୁ ସବୁ ଐତିହ୍ୟ ସ୍ଥାନ ଗୁଡ଼ିକ ଯେଉଁ ରହିବ, ସେଠି ମଧ୍ୟ ଏଭଳି ବ୍ୟବସ୍ଥା ସରକାର କରିପାରନ୍ତି। ଏଭଳି କିଛି ଚର୍ଚ୍ଚା ଏବଂ ଆଲୋଚନା ଜୋର ଧରିଛି। ତେବେ ତାଜମହଲର ଏଭଳି ସୁରକ୍ଷା ଇନ୍ତଜାମ ପରେ, ବ୍ୟବସ୍ଥା ପରେ ବର୍ତ୍ତମାନ ଅନ୍ୟ ଐତିହ୍ୟ ସ୍ଥଳ ଗୁଡ଼ିକରେ କ'ଣ ସରକାର ଚିନ୍ତା କରୁଛନ୍ତି, ତାହାକୁ ନିଶ୍ଚିତ ଭାବେ ଅପେକ୍ଷା ରହିବ।